ସଇଁତଲା ବ୍ଲକ ସ୍ଥାନୀୟ ବଙ୍ଗଳାଠାରେ ସମ୍ବିଧାନ ନିର୍ମାତା ଆମ୍ବେଦକରଙ୍କ 132ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଜନ୍ମଜୟନ୍ତୀ ସଭାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଇଁତଲା ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ, ସ୍ଥାନୀୟ ଗୁଣସାଗର ମାଝୀ, ପ୍ରୀତିସାଗର ମହାନନ୍ଦ, ପ୍ରମୋଦ ଭୋଇ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଥମେ ମହାତ୍ମା ବୁଦ୍ଧ ଓ ଭାରତରତ୍ନ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବୁଦ୍ଧ ଚନ୍ଦନା କରିଥିଲେ। ପରେ ଅତିଥିମାନେ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ଭାରତୀୟ ସମ୍ବିଧାନ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ଅନୁସୂଚିତ ଜାତି ଜନଜାତିର ନିର୍ବାଚିତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଆଦିବାସୀ ଦଳିତ ଏକତା ସଂଘ ତରଫରୁ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉକ୍ତ ସଭାରେ ସଇଁତଲା ମୋନିକା ସିଂ ଭୋଇ ବ୍ଲକ ଅଧ୍ୟକ୍ଷ, ଡେଙ୍ଗ ପଞ୍ଚାୟତ ସମିତି ସଭ୍ୟ ସିମରନ ସିଂ ଭୋଇ, କୁଇକେଡ଼ା ସରପଞ୍ଚ ଯୁଗଲାଲ ମାଝୀ, ଅନୁରାଧା ସେଠ, ଆରତୀ ସେଠ ଏପରି ଅନେକ ସରପଞ୍ଚ ଓ ସମିତିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତମ ଜ୍ଞାପନ କରାଯାଇଥିଲା। ସମାଜସେବୀ ବୀରେନ ସାଗର ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଦଳିତ ଆଦିବାସୀ ସଭାପତି ଶ୍ରୀଯୁକ୍ତ ପ୍ରେମ ଭୋଇ ଧନ୍ୟବାଦ ଅର୍ପଣ କରି ସଭାକୁ ବନ୍ଦ କରାଯାଇଥିଲା।
ବାବା ସାହେବକୁ ଆମେ ଛାଡ଼ିଦେଲା ପରେ ଆମେ ଭାରତର କଳ୍ପନା କରିପାରିବା ନାହିଁ। ଓଡ଼ିଆରେ ଗୋଟିଏ କଥା ଅଛି, ଦେଖଇ ନେତ୍ର ଯାହା ଚଉଦିଗର, ସେ ଅବଦାନ ସବୁ ବାବା ସାହେବଙ୍କର। ଅର୍ଥାତ୍ ଏଇ ଦେଶରେ ଯାହା କିଛି ଆମେ ଦେଖୁଛୁ, ଶିକ୍ଷା, ନ୍ୟାୟାଳୟ, ରାଜନୀତି, ସାମାଜିକ ସଂସ୍କାରରେ ଯାହା କିଛି ବି ପରିବର୍ତ୍ତନ ହେଇଛି ଏବଂ ମଧ୍ୟଯୁଗରୁ ବର୍ତ୍ତମାନ ଭାରତ ଏକ ସଭ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଯଦି ଉଭା ହୋଇପାରିଛି, ତେବେ ତାହା କେବଳ ବାବା ସାହେବଙ୍କର ସମ୍ବିଧାନ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ତେଣୁ ଆମେ ସେହିପରି ମହାପୁରୁଷ, ସେହିପରି ଯୁଗଜନ୍ମା, ସେହିପରି ଯୁଗଦ୍ରଷ୍ଟା, ସେହିପରି ଯୁଗସ୍ରଷ୍ଟାଙ୍କର ଆଜି ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ପାଳନ କରି ଆଦିବାସୀ ଦଳିତ ଏକତା ସଂଘ ସଇଁତଲା ବ୍ଲକ।
ବଲାଙ୍ଗୀର ଜିଲ୍ଲାରୁ ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।